କୁହାଯାଏ ସିଂହ ରାଶି ଭାରି ଟାଣୁଆ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଭାରି ଉଚ୍ଚ ଅଭିଳାଷୀ ମଧ୍ୟ ହେଇଥାନ୍ତି। କିନ୍ତୁ ଏଇ ଯେଉଁ ବୃହସ୍ପତି ଚଳନ ଘଟୁଛି, ଏହି ସମୟରେ ସିଂହ ରାଶି କେମିତିଆ ଫଳାଫଳ ଦେବ, ମନ ଭିତରେ ପ୍ରଶ୍ନଟିଏ ରହିଛି ନା? ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଶନି ପୁଣି ଥରେ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ ଏବଂ ବୃହସ୍ପତି ଚଳନ ସମୟରେ ସିଂହ ରାଶି କେମିତିଆ ଫଳାଫଳ ଦେବ ସେ ସମ୍ପର୍କରେ ଉତ୍ତର ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ସିଂହ ରାଶି ଯେମିତି କହୁଥିଲି ଟାଣୁଆ ରାଶି।
ନମସ୍କାର, ଜୟ ଜଗନ୍ନାଥ।
ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଅପେକ୍ଷାରେ ଥିଲେ ଜାଣିବା ପାଇଁ ବୃହସ୍ପତି ଚଳନ ସମୟରେ ତାଙ୍କ ରାଶି କେମିତିଆ ଫଳାଫଳ।
ସିଂହ ରାଶି ସଦାସର୍ବଦା ଟାଣୁଆ ରାଶି ଏବଂ କାହା ପାଖରେ ଅଣ୍ଡରେ କାମ କରିବା ବା କାହାର ନିର୍ଦ୍ଦେଶ ମାନିବା ସେମାନଙ୍କର ପସନ୍ଦ ନୁହେଁ। ସେମାନେ କହିବେ ସିଂହ ସବୁବେଳେ ରାଜା, ଲାୟନ୍ is the king ବୋଲି ଧରି ନିଅନ୍ତି। ସେମାନେ ନିଜକୁ ଭାବନ୍ତି ଆମେ ସବୁବେଳେ ରାଜା। ସେହିପରି ରାଜକୀୟ ସ୍ୱଭାବ ପ୍ରତିଫଳିତ ହୁଏ ସେମାନଙ୍କ ମଧ୍ୟରେ, ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ମଧ୍ୟରେ। ଏବଂ ଯଦି ଝିଅଟିଏ ସିଂହ ରାଶିର ଝିଅଟିଏ ଥିବ, ସିଏ ସବୁବେଳେ ଆଡ଼ଭାନ୍ସ, ପୁଅ ଭଳିଆ ସବୁବେଳେ ଆଡ଼ଭାନ୍ସ ହେବ ଆଜ୍ଞା। କାରଣ ଇଏ ହେଉଛି ରାଶିଗତ ଲକ୍ଷଣ। ଆଉ ସିଂହ ରାଶି ଉଚ୍ଚ ମାନା, ଉଚ୍ଚ ଅଭିଳାଷୀ, ଉଚ୍ଚ କର୍ମ ତତ୍ପର ଏବଂ ସବୁବେଳେ ଦେଖିବେ ଅଳ୍ପ ପରିଶ୍ରମରେ ଯଦି କିଏ ବହୁତ ଉପାର୍ଜନ କରିବ, ସେ ହେଉଛି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ। ତ ଏଠି ସିଂହ ରାଶିର ତିନୋଟି ନକ୍ଷତ୍ର ଏବଂ ସିଂହ ଲଗ୍ନ ବିଷୟରେ ମଧ୍ୟ ବି ଆଲୋଚନା କରିବା। ଏଇ ବୃହସ୍ପତି ଚଳନ ଆପଣଙ୍କ ରାଶି ପାଇଁ ପୂର୍ବରୁ ନବମ ବୃହସ୍ପତି ଥିଲା। ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆପଣ ଦୀର୍ଘ ଦିନ ଧରି ଶୁଭଫଳ ପ୍ରାପ୍ତ କରୁଥିଲେ, ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଥିଲେ। ଟିକେ ଏଠି ବ୍ରେକ୍ ଲାଗିବ ଆଜ୍ଞା, ବିବ୍ରତ ହେବେନି, ଭୟଭୀତ ହେବେନି ଆଜ୍ଞା ଯେ ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଅସୁବିଧା ରହିବ। କାରଣ ଦଶମ ବୃହସ୍ପତି ଶାସ୍ତ୍ର କୁହେ ଦଶମେ ମଧୁକୈଟଭ୍ୟ, ଅର୍ଥାତ୍ ୟାର ପୂର୍ଣ୍ଣ ଅର୍ଥ ଯଦି କହିବା, ଶାସ୍ତ୍ରାନୁ ଯେଉଁ ମଧୁକୈଟଭ ଯେଉଁ ଅର୍ଥର ଯଦି କହିବା, ସିଏ ହେଉଛି ସମ୍ପର୍କରେ ତିକ୍ତତା ଆସିବ। ଅର୍ଥାତ୍ ଆପଣ ମୋଟାମୋଟି ଭାବେ ବୁଝିଯିବେଣି। ତ ଆପଣଙ୍କୁ ବାକ୍ ସଂଯମତା ରକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ କଥାବାର୍ତ୍ତା କଲାବେଳେ ବନ୍ଧୁବାନ୍ଧବ ସହିତ ହଉ ବା ଘରେ ହଉ, ସବୁ ଜାଗାରେ ହଉ, 10 ଥର ଭାବିବେ ବା ଗୋଟେ ଜିନିଷ କହୁଛନ୍ତି ତ ନିଶ୍ଚିତ ଚିନ୍ତା କରି କହିବେ। କାରଣ ଏଇ କଥା ଆପଣ ପାଇଁ ବଚନ ମଣିଷକୁ କିଣିପାରେ, ବଚନ ମଣିଷକୁ ଦୂରେଇ ପାରେ ଆଜ୍ଞା, ନିଜର କରିପାରେ ଏବଂ ଦୂରେଇ ପାରେ। ତ ମୋ କହିବା ଅର୍ଥ ଆପଣ ବୁଝିପାରୁଥିବେ। ତ ଯେହେତୁ ଆପଣଙ୍କର ବର୍ତ୍ତମାନ ଯେଉଁ ବୃହସ୍ପତି ଚଳନ ସମ୍ପର୍କରେ ବିଚ୍ଛେଦତା କରେଇବ, ଆପଣ କହିବେ ସିଏ ବନ୍ଧୁବାନ୍ଧବରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବାପ ପୁଅ ମଧ୍ୟରେ ହେଉ, ମା ପୁଅ ମଧ୍ୟରେ ହେଉ, ଏସବୁ କ୍ଷେତ୍ରରେ ତିକ୍ତ ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଦୂରତା ସୃଷ୍ଟି କରିବ ସମ୍ପର୍କରେ। ଅର୍ଥ ଆପଣଙ୍କୁ ବାକ୍ ସଂଯମତା, ଅର୍ଥ କଥାବାର୍ତ୍ତାଟା ଏମିତି କରନ୍ତୁ, ସମସ୍ତଙ୍କୁ ନିଜର କଲା ଭଳିଆ ଚେଷ୍ଟା କରିବେ। ଆଉ ଏଇଟା ହେଉଛି ପ୍ରଥମ ଆପଣଙ୍କ ପାଇଁ ସତର୍କତା। ଏବଂ ଦଶମ ବୃହସ୍ପତି କର୍ମକ୍ଷେତ୍ରରେ ଯଦି ନିଜର କଲିଗ ଅଛନ୍ତି, ନିଜ ନିଚସ୍ଥ କର୍ମଚାରୀ ଅଛନ୍ତି ବା ଉପରସ୍ଥ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତାର ସଂଯମତା ରକ୍ଷା କରିବେ। କାରଣ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଆଣିପାରେ ଆପଣଙ୍କର କଥାବାର୍ତ୍ତା। ତ ନିଶ୍ଚିତ ସେଥିପ୍ରତି କୌଣସି କ୍ରୁର କଥା ନ କହିବା ବା କୌଣସି ଖରାପ କଥା ଆଲୋଚନା କରିବା ଏପ୍ରତି ଟିକେ ଆପଣ, କାରଣ ସିଂହ ରାଶି ସବୁବେଳେ କିଛି ଜାଣନ୍ତିନି ଆଜ୍ଞା, ଯାହା କହନ୍ତି ଓପନଲି କହନ୍ତି। ଦେଖନ୍ତୁ, ଆପଣ ସତ କହୁଥିବେ, କିନ୍ତୁ ବର୍ତ୍ତମାନ ସମୟ ଆପଣ ସପକ୍ଷରେ ଯିବନି, ସତଟା ଆପଣଙ୍କ ପାଇଁ ସୁଖଦାୟକ ହେବନି ବା ସଫଳଦାୟକ ହେବନି। ତେଣୁ ସେଥିଲାଗି ମିଛ କହିବାକୁ ପଡ଼ିଲେ ମଧ୍ୟ ବି ଆପଣ ସେଠୁ ଆଡ଼ଜଷ୍ଟମେଣ୍ଟ ବର୍ତ୍ତମାନ ପିରିୟଡ଼ରେ କରିବାକୁ ପଡ଼ିବ। ତାର ଯଥାର୍ଥ ମୁଁ କହି ରଖିଲି। ଆଉ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବ, ବିବାହ ବ୍ରତର ଆସର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆପଣ ସୁଖ ବାତାବରଣ ସବୁ ସୃଷ୍ଟି କରିବ। ବନ୍ଧୁ ପ୍ରିୟଜନମାନଙ୍କ ସହିତ ଖାଇବା, ମଜା ମଜଲିସ କରିବା, ଏସବୁରେ ଆପଣଙ୍କୁ ଏ ବର୍ଷଟି ଟିକେ ଏସବୁ ବୃହସ୍ପତି ଚଳନ 13 ମାସ ଆଗକୁ ରହୁଛି, ଏସବୁ ଜିନିଷ ଆପଣଙ୍କ ପାଇଁ ଉପଭୋଗ କରାଇବ। ଏବଂ ନୂତନ ଗୃହ କ୍ରୟ କରିବେ, ଯାନ କ୍ରୟ କରିବେ, ଭୋଗ କରିବାର ସୁଯୋଗ ସୃଷ୍ଟି କରାଇବ। ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଅଗ୍ରସର ହେବେ ଏବଂ ଆଗକୁ ବଢ଼ିବେ ବିଦ୍ୟାର୍ଥୀମାନେ। ଏତଦ୍ ସହିତ ଯଦି କହି ରଖିବା, ମହିଳାମାନଙ୍କ ପାଇଁ ମୁଁ କହି ରଖିବି ବିଶେଷ ଭାବରେ ଘରେ ସେମାନଙ୍କ ପାଇଁ ଯଦି ଦେଖିବା, ଘରର ସାଜସଜ୍ଜାରେ ବ୍ୟସ୍ତ ରହିବେ। ଏଇ ଯେଉଁ ବା ଉପକରଣ କିଣିବାରେ, ବିଶେଷ ଭାବରେ ଘର ସାଜସଜ୍ଜା ବା ଉପକରଣ କିଣିବାରେ ବ୍ୟସ୍ତ ରହିବେ। କିନ୍ତୁ ଏମିତି ଜିନିଷ କିଣନ୍ତୁ ଯାହା ଆପଣଙ୍କ ପାଇଁ ସୁଖଦାୟକ ହେବ, ଅଯଥା ଖର୍ଚ୍ଚାନ୍ତ ନ କରିବ।
ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ମୋଟାମୋଟି ଭାବେ ସିଂହ ରାଶି ସିଂହ ଲଗ୍ନ ପାଇଁ ଟିକେ ସମସ୍ୟା ରହିଛି ଏବଂ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବାକୁ ରହିଛି। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ମହିଳାମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତିକାର ସ୍ୱରୂପ କହିବି, ଗୁରୁବାର ଦିନ ନିକଟସ୍ଥ ଲକ୍ଷ୍ମୀ ମନ୍ଦିରରେ କିମ୍ବା ବିଷ୍ଣୁ ମନ୍ଦିରରେ 108 ଖଣ୍ଡ ତୁଳସୀ ଯଦି ମାସର ଗୋଟେ ଗୁରୁବାର ଚଢ଼ାନ୍ତି, ବିଶେଷ ଭାବେ ଆପଣଙ୍କ ପାଇଁ ବୃହସ୍ପତିଟା ଶୁଭତ୍ୱରେ ପରିଣତ ହେବ। କିମ୍ବା ବୁଧବାର ଦିନ ଯେଉଁ ବୃହସ୍ପତି ଚଳନ ହେଉଛି, ସେଇ ଦିନ କୌଣସି ଆପଣ କୂଳ ପୁରୋହିତ କିମ୍ବା ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଗୃହକୁ ଡାକି ଭୋଜନ ସହିତ ହଳଦୀ ରଙ୍ଗର ଚାଉଳ, ହଳଦୀ ବସ୍ତ୍ର, ଛଞ୍ଚା ସହିତ ଦାନ ଦିଅନ୍ତୁ। ଦେଖିବେ ଆଗାମୀ ସମୟ ଆପଣ ପାଇଁକି ଶୁଭଦାୟକ ରହିବ।
ଆଶା କରୁଛି ପଣ୍ଡିତଜୀ ଯେମିତି କହୁଥିଲେ ସେଇ ପ୍ରତିକାର ଗୁଡ଼ିକ ଆପଣେଇକି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ନିଜର ଯେଉଁ ମିଶ୍ରିତ ଭାଗ୍ୟ ଫଳାଫଳକୁ ଶୁଭାଶୁଭ କରିପାରିବେ। ଆପଣଙ୍କର ସମସ୍ୟାର ଯେଉଁ ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଗାମୀ ରାଶି ଗୁଡ଼ିକର ଭାଗ୍ୟ ଫଳ ବୃହସ୍ପତି ଚଳନ ସମୟରେ କେମିତି ରହିବ, ନିହାତି ଭାବରେ ଜାଣିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।